ଚନ୍ଦ୍ରଭାଗା ସମୁଦ୍ର କୂଳରେ ଜେଲିଫିସ୍ର ମଡ଼କ। ଦେହରେ ବାଜିଲେ କୁଣ୍ଡେଇ ହେଉଛି, ଘା ଭଳି ଫଳି ଯାଉଛି। ସମୁଦ୍ର ସ୍ନାନକୁ ଡରିଲେଣି ପର୍ଯ୍ୟଟକ। କୋଣାର୍କ ଚନ୍ଦ୍ରଭାଗା ସମୁଦ୍ର କୂଳରେ ସତରିକ ହ୍ୱାଇଟ୍ ଜେଲିଫିସ୍ର ମଡ଼କ। ଦେହରେ ବାଜିଲେ କୁଣ୍ଡେଇ ହେଉଛି, ଘା ଭଳି ଫଳି ଯାଉଛି। ସମୁଦ୍ର ସ୍ନାନକୁ ଡରିଲେଣି ପର୍ଯ୍ୟଟକ। ସୂଚନା ମୁତାବକ, ଆଜକୁ ପ୍ରାୟ 2 ଦିନ ହେଲାଣି ଏଭଳି ସ୍ଥିତି କୋଣାର୍କ ସମୁଦ୍ର ଉପକୂଳରେ ଦେଖିବାକୁ ମିଳିଛି। ସମୁଦ୍ରରେ ସ୍ନାନ କରୁଥିବା ପର୍ଯ୍ୟଟକ ଦେହରେ ଏହି ମୃତ ଜେଲିଫିସ୍ ଲାଳ ବାଜିଗଲେ କୁଣ୍ଡେଇ ହୋଇ ଯାଦୁ ଭଳି ଫଳିଯାଉଛି। ଜେଲିଫିସ୍ ଭୟରେ ପର୍ଯ୍ୟଟକ ସମୁଦ୍ରରେ ଗାଧୋଇବାକୁ ଡରିଲେଣି। ଏମାନେ କେଉଁ ପ୍ରଜାତିର, କେତେ ବିଷାକ୍ତ, ତାହା ଏବେ ପ୍ରଶ୍ନବାଚୀ ହୋଇଛି। ସ୍ଥାନୀୟ ସମାଜସେବୀଙ୍କ କହିବା ଅନୁସାରେ, ନିକଟରେ ବଙ୍ଗୋପସାଗର ସୃଷ୍ଟି ଲଘୁଚାପ ପ୍ରଭାବ ଯୋଗୁଁ ଏ ପ୍ରକାର ଜେଲିଫିସ୍ ମୃତ୍ୟୁବରଣ କରୁଛନ୍ତି। ସାଧାରଣ ଗଭୀର ସମୁଦ୍ରରେ ଦଳ ଦଳ ହୋଇ ବାସ କରନ୍ତି ଓ ଅତି ମନ୍ଥର ବେଗରେ ଗତି କରନ୍ତି। ଯେହେତୁ ସମୁଦ୍ରରେ ବଡ଼ ଢେଉ ହୋଇଛି, ତେଣୁ ଶକ୍ତିଶାଳୀ ଜୁଆର ମାଡ଼ରେ ଘାଇଲା ହୋଇ ମୃତ ଅବସ୍ଥାରେ କୂଳକୁ ଭାସି ଆସିଛନ୍ତି। ଚନ୍ଦ୍ରଭାଗା କୂଳରେ ଜେଲିଫିସ୍ ପଡ଼ିଥିବା ବେଳେ ଏମାନଙ୍କ ସଂସ୍ପର୍ଶରେ ଆସିଲେ ଦେହରେ ଫଳି ଯାଉଛି। ପୂର୍ବରୁ ୟାସ୍, ହୁଡ଼ୁହୁଡ଼ୁ, ତିତିଲି ବାତ୍ୟା ସମୟରେ ବି ବିଭିନ୍ନ ସମୁଦ୍ର କୂଳରେ ମୃତ ଜେଲିଫିସ୍ ଦେଖିବାକୁ ମିଳିଥିଲା। ହେଲେ ଏଥର ପରିମାଣ ସଂଖ୍ୟା ଦେଖି ଛନକା ବଢ଼ିଛି। ଜେଲିଫିସ୍ ହେଉଛି ସମୁଦ୍ରରେ ସୁରକ୍ଷା କବଚ, ମାଛମାନଙ୍କର ଖାଦ୍ୟ। ଯେଉଁଭଳି ଭାବରେ ମୃତ୍ୟୁବରଣ କରି ଲାଗୁଛନ୍ତି, ସାମୁଦ୍ରିକ ଜଳବାୟୁରେ କିଛି ନା କିଛି ପ୍ରଭାବ ପଡ଼ିଛି। ତା ସହ ଗବେଷଣା ସଂସ୍ଥା ମୃତ ଜେଲିଫିସ୍କୁ ନେଇ ଲ୍ୟାବ୍ ଟେଷ୍ଟ କଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସଂସ୍କୃତି ପ୍ରେମୀ ଓ ପରିବେଶବିତ୍ମାନେ ମତ ରଖିଛନ୍ତି। କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV।